ମେନ୍ କ୍ୟାରେକ୍ଟର ଉପରକୁ, ଯେମିତିକି କିଛି ଚ୍ୟାଲେଞ୍ଜ। ତ ଆପଣମାନଙ୍କ ପାଇଁକି ଆଜି ମଜାଦାର ଚ୍ୟାଲେଞ୍ଜ ନେଇ ଆସିବି। ଯେମିତିକି ଦେଖିପାରୁଥିବେ, ଏ ହ୍ୟାଙ୍ଗିଂ ଚ୍ୟାଲେଞ୍ଜ, କିଏ କେତେ ଦୂର ଏ ହ୍ୟାଙ୍ଗର ଉପରେ ହ୍ୟାଙ୍ଗିଂ କରିକି ରହିପାରୁଛି। ତାପରେ ଦେଖିପାରୁଛନ୍ତି, ଏ ହେଉଛି ଡମ୍ବଲ ଚ୍ୟାଲେଞ୍ଜ, ଇଏ କିଏ କେତେ ଥର ଏ ଡମ୍ବଲକୁ ଉଠେଇ ପାରୁଛି। ତ ଇଏ ହେଉଛି ହ୍ୟାଙ୍ଗିଂ, ଆଉ ଗୋଟେ ହ୍ୟାଙ୍ଗିଂ ଚ୍ୟାଲେଞ୍ଜ। ଦେଖନ୍ତୁ କିଏ କେତେ ସମୟ ଏଠି ଓହଳି ପାରୁଛି। ଦେଖିପାରୁଥିବେ, ଏଠି ରିତ୍ ବି ଓହଳିକି ରହିଛି। ଏହିପରି ଭାବରେ କିଛିଟା ଆମର ଚ୍ୟାଲେଞ୍ଜ ହେବ। ଦେଖିପାରୁଥିବେ, ଏଠି ଆମର ଆଉ ଗୋଟେ ଚ୍ୟାଲେଞ୍ଜ ଦେଖନ୍ତୁ। ଆଉ ଉପରେ ରିଷି ଦେଖନ୍ତୁ ଶୋଇକି ଆପଣମାନଙ୍କୁ ଦେଖାଉଛି କେଉଁ ହିସାବରେ କେତେ ସମୟ ଏ ଡମ୍ବଲକୁ ଉଠେଇକି ରଖିପାରିବେ। ଏମିତି କିଛି ଆହୁରି ବହୁତ ପ୍ରକାର ଚ୍ୟାଲେଞ୍ଜ ଅଛି, ଯାହାକି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାପଡ଼ିବ।
ହାଇ, ହ୍ୟାଲୋ, ନମସ୍କାର, welcome to my YouTube channel SAJ Vlog.
ଆଉ ଆମର ସାଇ ଛୁଆ ସବୁ ମିଶିକିନା ଆମ ଗାଁ ପାଖରେ ଥିବା ଗୋଟେ ପାର୍କକୁ ଆସିଛୁ। ତ ମୁଁ ଆପଣମାନଙ୍କୁ ଆଙ୍କ ସାଙ୍ଗରେ ଇଣ୍ଟ୍ରୋଡକ୍ସନ୍ କରେଇ ଦେଉଛି। ଯେମିତିକି ମୋର ଡାହାଣ ପଟେ ଅଛି, ତ ନାଁ କ'ଣ କହିଲେ ପୁଅ? ତମର ଜୋର କୁହନ୍ତୁ।
ସିପୁନ।
ତମ ନା?
ରିତ।
ତମ ନା?
ଦିବ୍ୟଜ୍ୟୋତି ବିଶ୍ୱାଳ।
ତ ଦେଖିପାରୁଥିବେ, ଏଇ ଚାରି ଜଣଙ୍କୁ ନେଇକି ଆମେ ଆଜି ପାର୍କ ଆସିଛୁ। ତ ପାର୍କରେ ଦେଖିପାରୁଥିବେ, ଯେକୌଣସି ଇନଷ୍ଟ୍ରୁମେଣ୍ଟ ଅଛି, ସେ ଇନଷ୍ଟ୍ରୁମେଣ୍ଟକୁ ନେଇକି ଆଜି ଆମେ ଗୋଟେ ଧମାକଦାର ମଜାଦାର ଚ୍ୟାଲେଞ୍ଜ କରିବୁ। ତ ଚାଲ ଗାଇସ୍, ଚ୍ୟାଲେଞ୍ଜ ପାଇଁ ରେଡି ତ ସାଙ୍ଗମାନେ? ଆମର ଆଜିକାର ଚ୍ୟାଲେଞ୍ଜର ଭିଡ଼ିଓ ପାଇଁକି କିଛିଟା ପୁରସ୍କାର ଆଣିଛି ଛୁଆଙ୍କ ପାଇଁକି। ତ ମୁଁ ଆପଣମାନଙ୍କୁ ସେ ପୁରସ୍କାର ଦେଖେଇ ଦେଉଛି କ'ଣ କ'ଣ ଅଛି। ଯୋଉ ଏଇ ମେସିନ୍ ଉପରେ ଛିଡ଼ା ହେଇଛ, ଏ ମେସିନ୍ ବିରୁଦ୍ଧରେ କିଛି ଜାଣିଛ କି?
ହଁ, ମେସିନ୍ ଉପରେ ଛିଡ଼ା ହେଇକି ଦେହକୁ ରୋଟେଟ୍ କରିବା ପାଇଁ।
ଠିକ୍ ଅଛି। ତମକୁ ଏ ଚକ୍ରିରେ ବସି କେମିତିଆ ଲାଗୁଛି?
ଭଲ ଲାଗୁଛି।
ତ ଦେଖିପାରୁଥିବେ ସାଙ୍ଗମାନେ, ଚକ୍ରିଟା କିଛି ଏମିତି ବାଗରେ ବୁଲେ। ତମେ ଯୋଉ ଏ ମେସିନ୍ ଉପରେ ବସିଛ, ଏ ମେସିନ୍ ବିଷୟରେ କିଛି ଜାଣିଛ କି?
ମେସିନ୍ଟାକୁ ଉପରକୁ ତଳକୁ ଫିରଉଛି।
ଧନ୍ୟବାଦ। ତମକୁ ଏ ସ୍ଲାଇଡର ଉପରେ ଖସିବାକୁ କେମିତି ଲାଗେ?
ହଁ, ବହୁତ ମଜା ଲାଗୁଛି।
ଧନ୍ୟବାଦ। ସାଙ୍ଗମାନେ, ଆମର ପ୍ରଥମ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଯାଇଛି। ପ୍ରଥମ ଚ୍ୟାଲେଞ୍ଜ ହେଉଛି ଆମର ହ୍ୟାଙ୍ଗିଂ ଚ୍ୟାଲେଞ୍ଜ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ସେ ଚ୍ୟାଲେଞ୍ଜ ପାଖକୁ ନେଇକି ଯାଉଛି, ଦେଖିପାରୁଥିବେ। ତ ଦେଖନ୍ତୁ ସାଙ୍ଗମାନେ, ଆମର ହେଉଛି ହ୍ୟାଙ୍ଗିଂ ଚ୍ୟାଲେଞ୍ଜ। ହ୍ୟାଙ୍ଗିଂ ଚ୍ୟାଲେଞ୍ଜ ଉପରେ ଏଇ ଚାରି ଜଣଙ୍କ ଭିତରେ ଷ୍ଟାର୍ଟ ହେବ। ଯିଏ ଅଧିକା ସମୟ ହ୍ୟାଙ୍ଗରେ ମାନେ ଲଟକିକି ରହିବ, ସିଏ ହେଉଛି ଆଜିକା ୱିନର। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ପ୍ରଥମେ ଆମର ରିତ୍ ଯିବ, ରିତ୍ ପରେ ଯିଏ ରିଷି ଯିବ, ରିଷି ପରେ ଯିବ ଆଦି, ଆଦି ପରେ ଯିବ ପିଙ୍କୁଲ। ତ ଦେଖିବା କିଏ ଆଙ୍କ ଭିତରୁ ଆଜି ଫାଷ୍ଟ ହେଇପାରୁଛି ହ୍ୟାଙ୍ଗିଂ ଚ୍ୟାଲେଞ୍ଜରେ। ମୁଁ ଏଇ ହ୍ୟାଙ୍ଗିଂ ଚ୍ୟାଲେଞ୍ଜରେ ପାର୍ଟିସିପେଟ୍ କରି କେମିତି ଲାଗୁଛି? ତ ତମକୁ ଏଇ ହ୍ୟାଙ୍ଗିଂ ଚ୍ୟାଲେଞ୍ଜରେ କେତେ ସମୟ ହ୍ୟାଙ୍ଗିଂ ହେଇକି ରହିପାରିବ ବୋଲି ତମେ ଭାବୁଛ?
ମୁଁ ଅଧିକା ସମୟ ରହିବାକୁ ଚେଷ୍ଟା କରିବି।
ତ ଠିକ୍ ଅଛି, ଷ୍ଟାର୍ଟ କର। ଦେଖିପାରୁଥିବେ ସାଙ୍ଗମାନେ, ସିଏ ଏବେ ତାର ପୁରା ବଳ ପ୍ରୟୋଗ ଲଗେଇ ସାରିଛି। ଦେଖିବା, ବେଟର କରିବ କି ଭାବୁଛ ଏଇ ହ୍ୟାଙ୍ଗିଂ ଚ୍ୟାଲେଞ୍ଜରେ?
ହଁ।
ଠିକ୍ ଅଛି, ଷ୍ଟାର୍ଟ କର।
10, 9, 8, 7, 6, 5,
ଦେଖିପାରୁଥିବେ ସାଙ୍ଗମାନେ, ସିଏ ଏବେ ହ୍ୟାଙ୍ଗିଂ କରିବା ଷ୍ଟାର୍ଟ କରିସାରିଲାଣି।
6, 7, 8, 9,
4, 3, 2, 1, 0.
ଏଥି ଭିତରେ 10 ସେକେଣ୍ଡ ବି ପୁରା ହେଇଯାଇଛି ରିଷିର।
12।
ଚେଷ୍ଟା କରିବ ସମସ୍ତଙ୍କଠୁ।
ସମସ୍ତରୁ ଅଧିକ କରିବାକୁ।
ତ ଠିକ୍ ଅଛି, ଷ୍ଟାର୍ଟ କରନ୍ତୁ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17।
ତମକୁ ଏଇ ହ୍ୟାଙ୍ଗିଂ ଚ୍ୟାଲେଞ୍ଜ କରିବାରେ କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବେଟର ଲାଗିବ ସମସ୍ତଙ୍କର କରିବା ପାଇଁ।
ତ ଠିକ୍ ଅଛି, ଟାଇମ୍ ନଷ୍ଟ ନ କରି ଷ୍ଟାର୍ଟ କର।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 19, 20, 21, 22, 24, 25।
ତ ଦେଖିପାରୁଥିବେ ସାଙ୍ଗମାନେ, କେମିତି ପିଙ୍କୁ ତାର ବହୁତ ଭଲ ପରଫର୍ମାନ୍ସ ଦେଉଛି। ସେ ଚେଷ୍ଟା କରୁଛି କି ସମସ୍ତଙ୍କଠୁ ବେଟର କରିବା ପାଇଁକି। ତ ଦେଖନ୍ତୁ, 20 ସେକେଣ୍ଡ ବି ଆ ଭିତରେ ଅତିକ୍ରମ କରିସାରିଛି। ଆମର ପ୍ରଥମ ଚ୍ୟାଲେଞ୍ଜ ସରିଯାଇଛି, ଯେମିତିକି ହ୍ୟାଙ୍ଗିଂ ଚ୍ୟାଲେଞ୍ଜ। ତ ହ୍ୟାଙ୍ଗିଂ ଚ୍ୟାଲେଞ୍ଜରେ ଆମର 2 ଜଣ ୱିନର ହେଇଛନ୍ତି। ତ 2 ଜଣଙ୍କ ଭିତରେ ଡ୍ର ହେଇଯାଇଛି ଚ୍ୟାଲେଞ୍ଜଟା। ତ ଚାଲନ୍ତୁ, 2 ଜଣଙ୍କୁ ଆମେ ପ୍ରାଇଜ୍ ଦେବା। ତ ଦେଖିପାରୁଥିବେ ସାଙ୍ଗମାନେ, ତ ମୁଁ ଆସିକି ପ୍ରାଇଜ୍ ପାଖରେ ପହଞ୍ଚି ସାରିଛି। ତ ଇଏ ପ୍ରାଇଜ୍, ଏଇ ହ୍ୟାଙ୍ଗିଂ ଚ୍ୟାଲେଞ୍ଜଟା ଏଇ ଚାରି ଜଣଙ୍କ ଭିତରେ ଷ୍ଟାର୍ଟ ହେଇଥିଲା। ତ ଆ ଭିତରେ ଯିଏ ରିଷି ଯିଏ ଆଉ ଆମର ସିପୁନ ଯିଏ, ଏଇ 2 ଜଣ ଯାକ ପୁରା ଫାଷ୍ଟ ହେଇଛନ୍ତି। ତାଙ୍କ ଭିତରେ ଡ୍ର ହେଇଯାଇଛି। ତ ମୁଁ ମାନେ କି ଡିସାଇଡ଼୍ କରିଛି କି ଆଙ୍କ 2 ଜଣଙ୍କୁ ପ୍ରାଇଜ୍ ଦିଆଯିବ। ତ ଦେଖିପାରୁଥିବେ, ଦେଖନ୍ତୁ ମୁଁ ଆଙ୍କମାନଙ୍କୁ କ'ଣ କ'ଣ ପ୍ରାଇଜ୍ ଦେଉଛି। ତ ଦେଖିପାରୁଥିବେ, ଏଇଠି ବହୁତ ପ୍ରକାର ପ୍ରାଇଜ୍ ଥୁଆ ହେଇଛି। ତ ଆ ଭିତରୁ ପ୍ରଥମ ପ୍ରାଇଜ୍ ସିପୁନ ପାଉଛି, ଯିଏକି ଅଧିକା ସମୟ ପର୍ଯ୍ୟନ୍ତ ହ୍ୟାଙ୍ଗିଂ ହେଇକି ଥାନ୍ତି। ଦେଖନ୍ତୁ ସିପୁ, ନିଅନ୍ତୁ ପ୍ରାଇଜ୍ଟା। ସିପୁନ, ଆପଣଙ୍କୁ ପ୍ରାଇଜ୍ ମିଳିକି କେମିତି ଖୁସି ଲାଗୁଛି?
ଖୁସି ଲାଗୁଛି ଅଧିକ, ଆହୁରି ଖେଳିବା ପାଇଁ।
ତ ଆପଣ ନେକ୍ସଟ ଟାଇମ୍ରେ ଆଉ ଆସିବେ ଚ୍ୟାଲେଞ୍ଜରେ?
ହଁ, ଆସିବି।
ଠିକ୍ ଅଛି। ତ ସେକେଣ୍ଡ ପ୍ରାଇଜ୍ ଆମ ରିଷିର। ତ ରିଷିକି ଆମେ ଦେଉଛୁ, ଦେଖନ୍ତୁ ପିକାଚୁ। ତ ରିଷି, ନିଅ ଏ ପ୍ରାଇଜ୍ଟା। ଆଉ ତମକୁ କେମିତି ଲାଗୁଛି କୁହ, ଏ ପ୍ରାଇଜ୍ରେ ଫାଷ୍ଟ ହେଇଥିବାରୁ ହ୍ୟାଙ୍ଗିଂରେ?
ପ୍ରାଇଜ ଫାଷ୍ଟ ହବା ଆମକୁ ଭଲ ଲାଗୁଛି, ଖେଳିବା ପାଇଁ ବି ଭଲ ଲାଗୁଛି।
ଆମ ଭିଡ଼ିଓର ସେକେଣ୍ଡ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇସାରିଛି, ଯେମିତିକି ଆମର ହେଉଛି ସ୍ଲାଇଡ଼ର ଉପରେ ଜଣେ ପିଲା ଉପରେ ଛିଡ଼ା ହେଇକି ବେଲୁନକୁ ଧରିକି ଛିଡ଼ା ହେବ।
ତ ଆଉ ଜଣେ ପିଲା କ'ଣ କରିବ ନା, ସେ ସ୍ଲାଇଡ଼ର ଉପରକୁ ଖସିବ। ଖସିଲା ପରେ ସେ ଉପରେ ଛିଡ଼ା ହେଇଥିବା ଯେ ପିଲାଟା ବେଲୁନ ଧରିଛି, ସେ ବେଲୁନଟାକୁ ଏମିତି ତଳକୁ ପକାଇବ। ତଳକୁ ପଡ଼ିବା ପୂର୍ବରୁ ସେ ସ୍ଲାଇଡ଼ରରେ ଯିଏ ତଳ ପିଲାଟା ଖସୁଛି, ସେ ଖସିକି ଯାଇକି ସେ ବେଲୁନଟା ତଳେ ପଡ଼ିବା ପୂର୍ବରୁ ବେଲୁନଟାକୁ ଧରିବ। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମର ସେକେଣ୍ଡ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି, ଯେମିତିକି ସ୍ଲାଇଡ଼ରରେ ଖସିବା। ତ ଉପରେ ସିପୁନ ଧରିକି ଛିଡ଼ା ହେଇଛି ବେଲୁନ। ତ ଏପଟେ ଦେଖନ୍ତୁ, ରିତ ଆମର ଖସିବା ପାଇଁ ରେଡ଼ି ହେଇଯାଇଛି। ତ ରିତକୁ କ'ଣ କରିବାକୁ ପଡ଼ିବ ନା, ଏଇ ସ୍ଲାଇଡ଼ର ଉପରେ ଖସିକି ତଳକୁ ଆସିବା ପୂର୍ବରୁ ସେ ଉପରେ ଯେଉଁ ସିପୁନ ବେଲୁନ ଧରିକି ଛିଡ଼ା ହେଇଛି, ସେ ବେଲୁନଟାକୁ ଧରିବ। ତ ଠିକ୍ ଅଛି, ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ରୀତି, ତମେ ଏବେ ଖସ। ସିପୁନ, ବଲ୍ ଖସା। ଦେଖିପାରୁଥିବ, ପ୍ରଥମେ ରିତ ଖସିଥିଲା। ରିତ କ'ଣ କରିପାରିଥିଲା ନା, ବେଲୁନଟାକୁ ଧରି ପାରିନଥିଲା। ତ ସେକେଣ୍ଡରେ ଏବେ ଖସିବ ରିଷି। ତ ରିଷି, ଟାଇମ୍ ବର୍ବାଦ ନ କରି ଖସ ଏବେ। ତ ଦେଖନ୍ତୁ, ରିଷି ଖସିଛି, ସେ ବେଲୁନ ଆଉଛି। ତ ବାଏ ବାଏ ବାଏ, ରିଷି ଧରି ଦେଇଛନ୍ତି ଏ ବେଲୁନଟାକୁ। ତ ରିଷି ଏ ବେଲୁନକୁ ଧରିକି କମ୍ପ୍ଲିଟ୍ କରିଦେଇଛନ୍ତି ଏ ଚ୍ୟାଲେଞ୍ଜକୁ। ଦେଖିପାରୁଥିବେ, ଆମ 3 ନମ୍ବର ପ୍ଲେୟର ଆସିଯାଇଛି, ଯିଏକି ଆଦି। ତ ସିଏ ଏବେ ଖସିବ। ତ ଆଦି, ଠିକ୍ ଅଛି, ଖସ ଏବେ। ତ ଦେଖନ୍ତୁ, ବଲ୍ଟା ଆସୁଛି, ବେଲୁନଟା। ତ ଦେଖନ୍ତୁ, କେତେ ସଂଘର୍ଷ ଚାଲିଛି ବେଲୁନକୁ ଧରିବା ପାଇଁ। ତ ଆଖିରିକାରେ ଧରି ଦେଇଛି ଆଦି। ଆଉ ସମୟ ନଷ୍ଟ ନ କରି ଏ ଭିଡ଼ିଓଟାକୁ ଏଣ୍ଡ କରିବା। ତ ସିପୁନ, ତମେ ରେଡ଼ି ଅଛ? ରିଷି, ତମେ ବେଲୁନ ପକେଇବାକୁ ରେଡ଼ି ଅଛ? ଠିକ୍ ଅଛି, ସମୟ ନଷ୍ଟ କରି ଖସିବା। ଦେଖନ୍ତୁ, ପଡ଼ିଯାଇଛି। ତ ସିପୁନଟାକୁ ଏ ବେଲୁନଟାକୁ ଧରି ପାରୁନାହାନ୍ତି, ବେଲୁନଟା ତଳେ ବାଜି ଯାଇଛି। ତ ଏଠାରେ ସିପୁନ ଏଠାରେ ଡିସ୍କ୍ୱାଲିଫାଇ ହେଇଯାଇଛନ୍ତି। ମାନେ ଦେଖିପାରୁଥିବେ, ଆମର ସେକେଣ୍ଡ ଚ୍ୟାଲେଞ୍ଜ ସରିସାରିଛି ସ୍ଲାଇଡ଼ିଂର। ତ ଏ ଚ୍ୟାଲେଞ୍ଜରେ ୱିନର ହେଇଛନ୍ତି ଆମର ଆଦି। ତ ଆଦିକି ପ୍ରାଇଜ୍ ଦେବା, ଠିକ୍ ଅଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଇଏ ୱିନର ହେଉଛନ୍ତି ଆଦି। ଆଦି, ଟିକେ ଆଗକୁ ଆସ। ତ ଆଦି ଏବେ ପାଇବ ପ୍ରାଇଜ୍। ତ ଆଦିକି କ'ଣ ଦିଆହେବ ପ୍ରାଇଜ୍, ଦେଖିପାରୁଥିବେ, ଏଠି ତ ବହୁତ ପ୍ରକାର କିଛି ପ୍ରାଇଜ୍ ଥୁଆ ହେଇଛି। ତ ଆଦିର ଫେଭରାଇଟ୍ ଯାହାକି ଗୋଷ୍ଟର, ତ ଏଇ ପ୍ରାଇଜ୍ଟା ଆଦିକି ଦିଆହେବ। ତ ଆଦି, ନିଅନ୍ତୁ ଆପଣଙ୍କର ପ୍ରାଇଜ୍। ତ ଆଜି ପ୍ରାଇଜ୍ ପାଇକି ଆପଣଙ୍କୁ କେମିତି ଲାଗୁଛି? ତ ସାଙ୍ଗମାନେ, ଆମର ଚ୍ୟାଲେଞ୍ଜର ଏଇଟା ଲାଷ୍ଟ ଚ୍ୟାଲେଞ୍ଜ ଯେଉଁ ଆମର ଏକ୍ସରସାଇଜର। ତ ପ୍ରଥମେ ରୀତିକି ଆସିଛନ୍ତି ଏ ଚ୍ୟାଲେଞ୍ଜଟାକୁ କରିବା ପାଇଁକି। ତ ରୀତିକି, ଏଇ ଚ୍ୟାଲେଞ୍ଜ ତମେ କରିପାରିବ? ଠିକ୍ ଅଛି, ତ ଡେରି ନ କରି ଚ୍ୟାଲେଞ୍ଜଟାକୁ ଷ୍ଟାର୍ଟ କର।
2, 3, 4, 5।
ଦେଖିପାରୁଥିବେ, ରୀତିକ ଛୋଟ ପିଲାଟା ହେଇକି ବହୁତ ଭଲ ଭାବରେ କରୁଛି, ଦେଖିପାରୁଥିବେ।
10, 11, 12, 13, 14, 15, 16।
ଦେଖିପାରୁଥିବେ, ସେକେଣ୍ଡ ପାର୍ଟିସିପେଣ୍ଟ ହିସାବରେ ଆମର ଆସିଛନ୍ତି ଆଦି। ତ ସିଏ ଏବେ ସମୟ ନଷ୍ଟ ନ କରି ଷ୍ଟାର୍ଟ କର।
4, 5, 7, 8, 9, 10, 11, 12, 13, 14।
ସାଙ୍ଗମାନେ, ଥାର୍ଡ ପାର୍ଟିସିପେଣ୍ଟ ହିସାବରେ ଆମର ସିପୁନ ଆସି ପହଞ୍ଚି ସାରିଛି। ତ ସିପୁନ, ତମକୁ ଏଇ ଚ୍ୟାଲେଞ୍ଜ କରିବାକୁ କେମିତି ଲାଗୁଛି? ତ ଠିକ୍ ଅଛି, ଟାଇମ୍ ନଷ୍ଟ ନ କରି ଷ୍ଟାର୍ଟ କର।
1, 2, 3, 4, 5।
ତ ଯେମିତିକି ସାଙ୍ଗମାନେ ଆପଣ ଦେଖୁଛନ୍ତି, ସିପୁନ ପୁରା ଘରୁ ପୁରା ଏକାଥରେ ମନ କରିକି ଆଇଛି ଏ ଚ୍ୟାଲେଞ୍ଜକୁ, ଯାହା ବି ହେଲେ ସେ ଜିତିବ। ଦେଖିପାରୁଥିବେ, କେତେ ଜୋସରେ ସେ ଏ ଚ୍ୟାଲେଞ୍ଜକୁ କରୁଛି।
15, 16, 17, 18, 19, 20, 21, 22, 23, 24, 25।
ଦେଖିପାରୁଥିବେ। ଦେଖିପାରୁଥିବେ, ଆମର ଲାଷ୍ଟ କଣ୍ଟେଷ୍ଟେଣ୍ଟ ବାଦଲ ଆସି ପହଞ୍ଚି ସାରିଛି। ତ ବାଦଲ, ତମକୁ ଏ ଭିଡ଼ିଓ କରିବାରେ କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ ଚାହୁଁଛି ସମସ୍ତଙ୍କ ଠାରୁ ବହୁତ ଭଲ କରିବି।
ତ ମୁଁ ବି ଆଶା କରୁଛି ତମେ ସମସ୍ତଙ୍କ ଠାରୁ ଭଲ କର ଆଉ ଏ ପ୍ରାଇଜଟାକୁ ତମେ ଜିତିକି ଯାଅ। ତ ଡେରି ନ କରି ଷ୍ଟାର୍ଟ କର।
3, 4, 5, 6, 7, 8, 9, 10, 11, 12, 13, 14। ବାଦଲ ଭैया, ବାଦଲ ଭାଇ, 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 ବାଦଲ ଭାଇ।
ଆପଣ ଦେଖୁଛନ୍ତି, ଆମର ଲାଷ୍ଟ ଭିଡ଼ିଓ ଏଠି କମ୍ପ୍ଲିଟ୍ ହେଇସାରିଛି। ତ କମ୍ପ୍ଲିଟ୍ ହେଲା ଭିତରେ ବାଦଲ ବୋଲି ଯେଉଁ ନୂଆ ପିଲାଟା ଆସିକି କମ୍ପ୍ଲିଟ୍ କରିଥିଲା, ସିଏ ଫାଇନାଲ୍ ମ୍ୟାଚ୍ଟାକୁ ଜିତି ଯାଇଛି। ତ ତାକୁ ପ୍ରାଇଜ୍ ଦେବା ଆଉ ତାକୁ ପଚାରିବା ଇଏ ଖେଳ ଖେଳି ତାକୁ କେମିତି ଲାଗିଲା। କେମିତି ଦେଖୁଛନ୍ତି, ଲାଷ୍ଟର ଯେଉଁ ଆମର ପାର୍ଟିସିପେଟଟା ଥିଲା, ସେଥିରେ ଆମର ବାଦଲ ଜିତିଛି। ତ ବାଦଲ, ଟିକେ ଆଗକୁ ଆସନ୍ତୁ। ତ ମୁଁ ଚାହିଁବି କି ଏ ପ୍ରାଇଜ୍ଟା ତାକୁ ଆମର ଆଦି ତାଙ୍କୁ ଦେଉ ବୋଲି। ଆଦି, ତାଙ୍କୁ ପ୍ରାଇଜ୍ଟା ଦିଅ, ତାଙ୍କ ପ୍ରାଇଜ୍ଟା। ଠିକ୍ ଅଛି। ତ ବାଦଲ, ତମକୁ ଏ ପ୍ରାଇଜ୍ ପାଇକି କେମିତି କେତେ ଖୁସି ଲାଗୁଛି? ଆଉ ତମେ ଚାହିଁବ କି ଆଉ ଏମିତିଆ ମଜାଦାର କଣ୍ଟେଷ୍ଟ ପାଇଁ ଭାଗ ଦେଖିପାରୁଥିବେ, ଆମର ପାର୍କର ମଜାଦାର କଣ୍ଟେଷ୍ଟ ଭିଡ଼ିଓ ଆମର ସରିସାରିଛି। ତ ସରିଲା ଭିତରେ ଦେଖିପାରୁଥିବେ, ଆମର ଯେଉଁ 5 ଜଣ କଣ୍ଟେଷ୍ଟେଣ୍ଟ ଏଇ ଖେଳରେ ଭାଗ ନେଇଥିଲେ, ତ ଏଇ ସେମାନେ ସମସ୍ତେ ଗୋଟେ ଗୋଟେ ଗେମ୍ରେ ଜିତିଛନ୍ତି। ତ ତାଙ୍କମାନଙ୍କୁ ପଚାରିବା ଆଉ ସେ ପ୍ରାଇଜ୍ ପାଇକି ଆଉ ଏ ଖେଳ ଖେଳିକି ତାଙ୍କୁ କେତେ ମଜା ଲାଗିଲା ଆଉ କେତେ ଖୁସି ଲାଗିଲା। ତ ଠିକ୍ ଅଛି, ତାଙ୍କ ପାଖକୁ ଯିବା। ପୁନୁ, ତମକୁ ଏଇ ଚ୍ୟାଲେଞ୍ଜ କରିକି କେତେ ଭଲ ଲାଗିଲା?
ଚ୍ୟାଲେଞ୍ଜ କରି ବହୁତ ବଢ଼ିଆ ଲାଗିଲା। ନେକ୍ସଟ ଟାଇମ୍ ମୁଁ ବେଟର କରିବାକୁ।
ତ ରିତିକ, ତମକୁ ଏ ଚ୍ୟାଲେଞ୍ଜ କରି କେମିତି ଲାଗିଲା?
ବହୁତ ବେଟର, ବହୁତ ଭଲ ଲାଗିଲା। ନେକ୍ସଟ ଟାଇମ୍ ମୁଁ ବେଟର କରିବାକୁ ଚେଷ୍ଟା କରିବି।
ଆଉ ତମକୁ କେଉଁ ପ୍ରାଇଜ୍ଟା ମିଳିଛି ଟିକେ ଦେଖେଇ ପାରିବ? ତ ଦେଖନ୍ତୁ, ତାକୁ ହାଜମୋଲା ମିଳିଛି। ତ ରିଷି, ତମକୁ ଏ ଭିଡ଼ିଓ କରି କେମିତି ଲାଗିଲା?
ଭଲ ଲାଗିଲା।
ଆଉ ତମେ କେଉଁ ପ୍ରାଇଜ୍ ପାଇଛ ଦେଖ। ତ ଠିକ୍ ଅଛି। ତ ବାଦଲ, ତମକୁ ଏ ଚ୍ୟାଲେଞ୍ଜ କରି କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା।
ଆଉ ତମେ କେଉଁ ପ୍ରାଇଜ୍ ଟିକେ ଦେଖେଇ ପାରିବ ଅଡ଼ିଏନ୍ସକୁ? ଦେଖିପାରୁଥିବେ, ଆମର ଚାଲେଜିଙ୍ଗ ଭିଡ଼ିଓ ଏଇଠି ସରିସାରିଛି। ତ ସମସ୍ତେ ପାର୍ଟିସିପେଣ୍ଟ ତାଙ୍କ ଘରକୁ ସବୁ ପଳେଇଲେଣି। ତ ଏବେ ଏଇଠି ଭିଡ଼ିଓ ମୁଁ ଏଣ୍ଡ କରୁଛି। ତ ଯଦି ଆପଣମାନଙ୍କୁ ମୋର ଏଇ ଚାଲେଜିଙ୍ଗ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ଯାଇକିନି ମୋତେ କହିବେ କି ଆପଣ ମୋ ଭିଡ଼ିଓ କେଉଁଠୁ କେଉଁଠୁ ଦେଖୁଛନ୍ତି। ତ ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।